ସରକାରୀ ସପ୍ଲାଇ ପାଣିରେ ବ୍ୟାକ୍ଟେରିଆ। ସରକାରୀ ସପ୍ଲାଇ ପାଣିରେ ଝାଡ଼ାବାନ୍ତି ସୃଷ୍ଟିକାରୀ ବ୍ୟାକ୍ଟେରିଆ ଥିବା ଜଣାପଡ଼ିଛି। ମୋହନା ବ୍ଲକ ଗୋବିନ୍ଦପୁର ଗାଁରେ ସପ୍ଲାଇ ପାଣିରେ ବ୍ୟାକ୍ଟେରିଆ ଠାବ କରାଯାଇଛି। ଝାଡ଼ାବାନ୍ତି ସୃଷ୍ଟିକାରୀ ଘାତକ କୋଲିଫର୍ମ ବ୍ୟାକ୍ଟେରିଆ ଠାବ ହୋଇଛି ସରକାରୀ ସପ୍ଲାଇ ପାଣିରେ। ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା କି ସରକାରୀ ସପ୍ଲାଇ ପାଣିରେ ବ୍ୟାକ୍ଟେରିଆ ଠାବ ହୋଇଛି। ସରକାରୀ ସପ୍ଲାଇ ପାଣିରେ ଝାଡ଼ାବାନ୍ତି ସୃଷ୍ଟିକାରୀ ବ୍ୟାକ୍ଟେରିଆ ଥିବା ଜଣାପଡ଼ିଛି। ମୋହନା ବ୍ଲକ ଗୋବିନ୍ଦପୁର ଗାଁରେ ସପ୍ଲାଇ ପାଣିରେ ବ୍ୟାକ୍ଟେରିଆ ଠାବ କରାଯାଇଛି। ଝାଡ଼ାବାନ୍ତି ସୃଷ୍ଟିକାରୀ ଘାତକ କୋଲିଫର୍ମ ବ୍ୟାକ୍ଟେରିଆ ସପ୍ଲାଇ ପାଣିରେ ଠାବ ହୋଇଛି। ରାୟଗଡ଼ାର କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ପରେ ବିଭିନ୍ନ ଜଳାଶୟରେ ହିଁ ଏହି ବ୍ୟାକ୍ଟେରିଆ ବ୍ୟାପୁଥିବାର ନମୁନା ପରୀକ୍ଷଣ ପରେ ସ୍ପଷ୍ଟ ହୋଇଥିଲା, ଜଣାପଡ଼ିଥିଲା। କିନ୍ତୁ ଏବେ ଚିନ୍ତାଜନକ, ସରକାରୀ ସପ୍ଲାଇ ପାଣି ଅର୍ଥାତ୍ ଟ୍ୟାପ୍ରେ ଯୋଗାଇ ଦିଆଯାଉଥିବା ପାଣିରେ ମଧ୍ୟ ବ୍ୟାକ୍ଟେରିଆ ବ୍ୟାପୁଛି ବୋଲି ଏବେ ଜଣାପଡ଼ିଛି ଏବଂ ଏ ଅଭିଯୋଗ ମୋହନାରୁ ଆସିଛି। ମୋହନା ବ୍ଲକ ଗୋବିନ୍ଦପୁର ଗାଁରେ ସପ୍ଲାଇ ପାଣିରେ ବ୍ୟାକ୍ଟେରିଆ ଠାବ ହୋଇଛି। ଝାଡ଼ାବାନ୍ତି ସୃଷ୍ଟିକାରୀ ଘାତକ କୋଲିଫର୍ମ ବ୍ୟାକ୍ଟେରିଆ ସରକାରୀ ସପ୍ଲାଇ ପାଣିରେ ଠାବ କରାଯାଇଛି।
ଆଉ ମୁଖ୍ୟ କାରଣ ଯେଉଁ ରିପୋର୍ଟ ଆସିଛି, ଏପିଡେମିଓଲୋଜିଷ୍ଟ ଆସିଥିଲେ ଆମର ଡିଷ୍ଟ୍ରିକ୍ଟର, ସେ ରିପୋର୍ଟ ଯେଉଁ ଦେଖେଇଲେ ସେଥିରେ ଆମର ଏଠିରେ ଯେଉଁ ସପ୍ଲାଇ, ୱାଟର ସପ୍ଲାଇଟା ହେଇଛି ଗାଁରେ, ସେଠାରେ ଗୋଟେ ବ୍ୟାକ୍ଟେରିଆ ବାହାରିଛି, କୋଲିଫର୍ମ ବ୍ୟାକ୍ଟେରିଆ ତାକୁ କୁହନ୍ତି। ଆଉ ଗୋଟେ କୂଅରେ କୋଲିଫର୍ମ ବ୍ୟାକ୍ଟେରିଆ ବାହାରିଛି। 8ଟା ସାମ୍ପୁଲ ନିଆ ହେଇଥିଲା, 6ଟା କୂଅ ଭଲ ଅଛି। ହଁ, ପାଣି ଯୋଗୁଁ ଏଇ ପାଣି ଗୁଡ଼ା ଯେଉଁମାନେ ବ୍ୟବହାର କଲେ ତାଙ୍କୁ ହେଇଛି, ଆଉ ଅନ୍ୟ କୂଅର ପାଣି ଯେଉଁମାନେ ବ୍ୟବହାର କରିଛନ୍ତି ତାଙ୍କୁ ହେଇନି।
ନା, ଯେମିତି ମୁଁ ଆଜି କଥା ହଉଥିଲି ଯେ ସେଇଠି MHU visit କରିଛନ୍ତି ଆଉ ସେଇଠି ଯୋଉ ସାନିଟେସନ ଆଉ ଇଏ କାମ ଗୁଡାକ ଚାଲିଛି ଆଉ ପେସେଣ୍ଟ ଗୁଡାକୁ ସେମାନେ ଆଟେଣ୍ଡ କରୁଛନ୍ତି। କେବଳ ଆଜି ସିରିୟସ ପେସେଣ୍ଟ 4 ଜଣ ଏଠି ଆଡମିଟ୍ ହେଇଛନ୍ତି, but their condition is stable. ତ ଆମେ ଏକ୍ସପେକ୍ଟ କରୁଛୁ ଥିଙ୍ଗସ୍ will improve. ସେଇଟା ତ ଗୋଟେ ଦେଖିବାକୁ ପଡିବ, କାହିଁକି ନା ଏଇ ଯୋଉ ସିଜନାଲ ଫ୍ୟାକ୍ଟର୍ସ ରହୁଛି ଆଉ ସାନିଟେସନ ଅନ୍ୟାନ୍ୟ ଇସ୍ୟୁଜ ଥିବ, ତ ସେଇଟା ଆମେ ଆନାଲିସିସ୍ କରିବୁ ବା ସେଇଟା ଉପରେ ଅନୁଧ୍ୟାନ କରୁଛନ୍ତି ସ୍ୱାସ୍ଥ୍ୟ ବିଭାଗ ଏବଂ ମୁଁ କଲେକ୍ଟରଙ୍କ ସହିତ ସେଇ ବିଷୟରେ ଡିସ୍କସ୍ କରିବି।
ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମିହିର ଜତି। ମିହିର, ରାୟଗଡ଼ାର କାଶୀପୁରରେ ଝାଡ଼ାବାନ୍ତି ବ୍ୟାପିବା ପରେ ଏବଂ ଝାଡ଼ାବାନ୍ତିରେ ଲୋକଙ୍କର ମୃତ୍ୟୁ ହେବା ପରେ ଚିନ୍ତା ବଢ଼ିଥିଲା କି କାଶୀପୁର ଅଞ୍ଚଳରେ ଯେଉଁ ଜଳାଶୟ ଗୁଡ଼ିକ ରହିଛି ସେଠୁ ହିଁ ସଂକ୍ରମଣ ବ୍ୟାପୁଛି, ସେଠି ହିଁ ଜୀବାଣୁ ଅଛନ୍ତି, ବ୍ୟାକ୍ଟେରିଆ ଅଛନ୍ତି। କିନ୍ତୁ ଏବେ ମୋହନା ଅଞ୍ଚଳରେ ସରକାରୀ ସପ୍ଲାଇ ପାଣି ଯୋଉଠୁ କରାଯାଉଛି ସେଠୁ ବ୍ୟାକ୍ଟେରିଆ ଥିବାର ଠାବ କରାଯାଇଛି। ପୁରା ସୂଚନା କଣ ଏବଂ ଇଏ କେତେ ଚିନ୍ତାଜନକ?
ହଁ, ନିଶ୍ଚିତ ଭାବରେ ଉଦିତ, କହିବା ଯେ ଗଜପତି ଜିଲ୍ଲା ମୋହନା ବ୍ଲକର ଯୋଉ ଗୋବିନ୍ଦପୁର ଗାଁ ରହିଛି, ସେଇ ଗାଁରେ ବର୍ତ୍ତମାନ ଝାଡାବାନ୍ତି ଯୋଉ ଆକ୍ରାନ୍ତଙ୍କ ସଂଖ୍ୟା ଥମିବାର ନାଁ ନଉନାହିଁ, ଦିନକୁ ଦିନ ସଂଖ୍ୟା ବଢିବାରେ ଲାଗିଛି। ବର୍ତ୍ତମାନ ଗାଁରେ 23ଟି ଆକ୍ରାନ୍ତ ସଂଖ୍ୟା ବର୍ତ୍ତମାନ ବଢି ସଂଖ୍ୟା ପହଞ୍ଚି ସାରିଛି ଏବଂ ବିଭିନ୍ନ ପ୍ରକାର ଯୋଉ ସ୍ୱାସ୍ଥ୍ୟ ବିଭାଗ ଅଛନ୍ତି, ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଘନ ଘନ ପରିଦର୍ଶନ କରୁଛନ୍ତି ଏବଂ ସ୍ୱାସ୍ଥ୍ୟ ସେବା ଉପରେ ନଜର ରଖିଛନ୍ତି। ଆଜି ଯାଇକି ସ୍ୱାସ୍ଥ୍ୟ ବିଭାଗ ରାଜ୍ୟ ଯୋଉ ଅତିରିକ୍ତ ନିର୍ଦ୍ଦେଶକ ମଧ୍ୟ ସେ ଘଟଣାସ୍ଥଳ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। କିନ୍ତୁ ବିଶେଷତଃ ଉଦିତ କହିବି ଯେ ମୁଖ୍ୟ ଯୋଉ ପାଣି ସମସ୍ୟା ରହିଛି, ଯୋଉ ଗାଁରେ ଥିବା ଯୋଉ ସରକାରୀ ଯୋଉ ଜଳ ଯୋଗାଣ ବ୍ୟବସ୍ଥା ରହିଛି ବସୁଧା ଯୋଜନା, ମୁଁ ସିଧାସଳଖ ଚିତ୍ର ଦେଖେଇବି। ଇଏ ହଉଛି ଯୋଉ ବସୁଧା ଯୋଜନାରେ ଏଇଠି ବୋର୍ଡ ଲାଗିଛି ଏବଂ ତାର ପାର୍ଶ୍ୱରେ ଏକ ଯୋଉ କୂଅ ରହିଛି ଏବଂ ସେଇ କୂଅରେ ଦେଖନ୍ତୁ, ଏକ ପରିତ୍ୟକ୍ତ କୂଅରୁ ସିଧାସଳଖ ଏଇ ସ୍ଥାନରୁ ହିଁ ପାଣି ଗାଁକୁ ଜଳ ଯୋଗାଣ ବ୍ୟବସ୍ଥା କରାହେଇଛି। ବିଭିନ୍ନ ପ୍ରକାର ଟେପକୁ ବର୍ତ୍ତମାନ ଗାଁକୁ ସପ୍ଲାଇ ହଉଛି ପାଣି ଏବଂ ଲୋକେ ଏଇ ପାଣି ପିଇବା ଦ୍ୱାରା ଗୋଟେ ପ୍ରକାର ସ୍ପଷ୍ଟ ହେଇଯାଇଛି ଯେ ପାଣି ପିଇବା ଦ୍ୱାରା ଗାଁରେ ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା ବଢିଛି। ଏବଂ ବିଶେଷତଃ ଯୋଉ ପାଣିର ନମୁନା ଯୋଉ ପଠା ହେଇଥିଲା ପରୀକ୍ଷା କରିବା ପାଇଁ, ଯୋଉ 8ଟି ସ୍ଥାନରୁ ଭିନ୍ନ ଭିନ୍ନ ସ୍ଥାନରୁ ଯୋଉ ଜଳର ନମୁନା ପଠା ହେଇଥିଲା, ସେଥିରେ ଯୋଉ ଇକୋଲାଇ ବା କୋଲିଫର୍ମ ବ୍ୟାକ୍ଟେରିଆ ନାମକ ଏକ ଜୀବାଣୁ ସେ ପାଣିରେ ବାହାରିଛି ଏବଂ ଯୋଉ ପାଣି ପିଇବା ଦ୍ୱାରା ବର୍ତ୍ତମାନ ଗାଁରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆଉ ତାହା ହିଁ ମୁଖ୍ୟ କାରଣ, ଯୋଉ ଝାଡ଼ାବାନ୍ତି ଯୋଉ ଗାଁରେ ବ୍ୟାପିବାର ମୁଖ୍ୟ କାରଣ ହଉଛି ସେଇଟା। ତ ଆମେ ସିଧାସଳଖ ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା। କଣ କହିବେ, ଗାଁରେ ଆପଣଙ୍କର ଏଇ ଯୋଉ ବ୍ୟବସ୍ଥା ଅଛି, ଯୋଉ ସରକାରଙ୍କର ଯୋଉ ଜଳ ଯୋଗାଣ ବ୍ୟବସ୍ଥା ରହିଛି, ବସୁଧା ଯୋଜନାରେ 50,000 ଲିଟର ବିଶିଷ୍ଟ ଏକ ଟାଙ୍କି ମଧ୍ୟ ସ୍ଥାପନ କରାଯାଇଛି, କିନ୍ତୁ ଏଠି ବୋର ନାହିଁ, କିନ୍ତୁ ଏଇଠି କୂଅରୁ ପାଣି ଯୋଗାଣ ହଉଛି। କେମିତି ଆପଣ କଣ କହିବେ? ଆପଣ ମାନେ ଜାଣିଛନ୍ତି ଏଇ ବ୍ୟବସ୍ଥା କେମିତି ଚାଲିଛି ଗାଁରେ?
ଆଗରୁ ତ ଆମର ମେନ୍ ହଉଛି ପାଣି, ପିଇବା ପାଣିର ବ୍ୟବସ୍ଥା ଆଜ୍ଞା। ପିଇବା ପାଣି ଟୋଟାଲି ଏବେ ନାହିଁ। ଆଜି 4-5 ଦିନ ଆମ ଗାଁ ବାଲା ଯୋଉ ହଇରାଣ ହଉଛୁ ଆଉ କହିବାକୁ ନାହିଁ। ଆଉ ଆଗରୁ 4-5 ଜଣ ଯାଇଥିଲେ ଇଏ ଡାଇରିଆରେ, ଆମେ ଟିକେ ହଁ ବନ୍ଦ ହେଇଯିବ ପୁରା ବୋଲି ଭାବିଥିଲୁ। ବର୍ତ୍ତମାନ ଏବେ 23 ହେଇଗଲାଣି, ଜଣେ ମୃତ୍ୟୁବରଣ କଲେଣି, ଆଜି 2 ଜଣ ସିରିୟସ ମୋହନା ମେଡିକାଲକୁ ନେଇଗଲେ। ଆଉ ପାଣି, ପିଇବା ପାଣି ଏବେ ନିହାତି ଦରକାର। ଆଜି RWS ବାଲା ଆସିଥିଲେ, ଆଉ 2ଟା ଚାବି ପକେଇ ଦେଇକି ଟ୍ୟୁବୱେଲରେ ପଳେଇଲେ। ହେଲେ ଆମେ ପାଣି ପିଇବୁ କେମିତି କଣ?
ଏବେ ଯୋଉ ଆପଣଙ୍କର ଗାଁରେ ଯୋଉ ପାଣି ବ୍ୟବସ୍ଥା ହଉଛି, କୋଉଠୁ ଯାଉଛି ପାଣି ଆପଣଙ୍କର ଯୋଉ ଗାଁ ଘର ଘର ଯୋଉ ଟ୍ୟାପରେ ଯାଉଛି ପାଣି?
ଏବେ ଯୋଉ ଏଇଟା ସାର୍, ଏଇଟା ଆମର ପରିତ୍ୟକ୍ତ କୂଅଟା, ଆଗରୁ ଆମର ରିଜେକ୍ଟ କୂଅଟା। ଆମକୁ ବାରମ୍ବାର ସେମାନଙ୍କୁ ମନା କରୁଛୁ RWS ଯାଇକି ଏଇଟା ମଟର ଲଗାନ୍ତୁନି, ବୋର ମାରିକି ପାଣିଟା ଆମକୁ ଦିଅନ୍ତୁ, ହେଲେ ବି ଶୁଣିଲେ ମୋର ପୁରା ଖରାପ କୂଅରେ ପାଣିଟା ଦେଇ ଦେଇକି ପଳେଇଲେ। ସେଥିଯୋଗୁଁ
ଦେଖୁଛନ୍ତି ଯାହା ଏଇ ଯୋଉ ପରିତ୍ୟକ୍ତ କୂଅ ରହିଛି, ଏଠୁ ହିଁ ଜଳ ଯୋଗାଣ ବ୍ୟବସ୍ଥା ହଉଛି। କଣ କହିବେ ଆପଣ, ଗାଁରେ ଆପଣ ଯୋଉ ପାଣି ପିଉଛନ୍ତି, ବ୍ୟବହାର କରୁଛନ୍ତି, କୋଉ ପାଣି ବ୍ୟବହାର କରୁଛନ୍ତି?
ଏ ପାଣି ବ୍ୟବହାର କରୁଛୁ ଆଜ୍ଞା, 15 ଫୁଟ ପାଣି ବ୍ୟବହାର କରୁଛୁ। ଏ ପାଣି ତ ପୁରା ବିଷାକ୍ତ ପାଣି। ଗୋଟେ ପଟେ ସାପ ଖାଉଛି, ଗୋଟେ ବେଙ୍ଗ ଖାଉଛି, ମାଛ ଖାଉଛି, ଗୋଟେ ପଟେ ପୋକ ଡିମ୍ବ ଦେଇଛି ଆଜ୍ଞା। 4 ଲୋକ, ଆମେ ମଣିଷ ବେଶୀ 5 ଲୋକ ଖାଉଛେ ପାଣି। ପାଣି ଅତି ଖରାପ ପାଣି, ଆକୁ ରିଜେକ୍ଟ କରି ବୋରଟି ଗୋଟେ ଖୋଲିଲେ ଆମେ ଅତି।
ବର୍ତ୍ତମାନ ଗାଁରେ ଆପଣଙ୍କର କେମିତି ସ୍ଥିତି ଅଛି, କଣ କହିବେ? ଆପଣଙ୍କର ଗାଁରେ କେମିତି ଆକ୍ରାନ୍ତ ସଂଖ୍ୟା କେମିତି ଅଛି, ଲୋକ କେମିତି ଅଛନ୍ତି ବର୍ତ୍ତମାନ? ଆପଣଙ୍କର ପରିବାର କିଏ ଆକ୍ରାନ୍ତ ହେଇଛନ୍ତି?
ଆଜ୍ଞା, ଆମର ଗୋଟେ ପୁତୁରାଟି ଆଜି ଆକ୍ରାନ୍ତ ହେଇଛି, ତାକୁ ମୋହନା ମେଡିକାଲକୁ ରେଫର କରିଛନ୍ତି। ଆଉ 27 ତାରିଖରୁ ଆରମ୍ଭ ହେଇଛି, ଆଜି 30 ତାରିଖ, 4 ଦିନ ହେଲା। ଆମ ଗାଁ ଲୋକ ଟିକେ ଭୟ ଭିତରେ ଅଛନ୍ତି। ଆଉ କଣ ସାଧାରଣ ଟିକେ ଝାଡା ହେଲେ ମଧ୍ୟ ସେ ପୁରା ଭୟଭୀତ ହେଇଯାଉଛନ୍ତି, କାରଣ ଏଇଟା ସମସ୍ତଙ୍କୁ ଏଫେକ୍ଟ କରିବ, ଡିଆଁ ରୋଗ ବୋଲି ଭାବି ସମସ୍ତେ ଡରୁଛନ୍ତି। ଆଉ ଆମେ ଆପଣଙ୍କ ମିଡିଆ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ନିବେଦନ କରୁଛୁ, ଆମର ଏଇ କୂଅରୁ, ପରିତ୍ୟକ୍ତ କୂଅରୁ ପାଣି ନ ଦେଇକିରି ଗୋଟେ ବୋରୱେଲ ଖୋଲିକିରି ଯୋଉ 50,000 ବିଶିଷ୍ଟ ରାଜ୍ୟ ସରକାର ଯୋଉ ଟ୍ୟାଙ୍କ ଦେଇଛନ୍ତି, ସେ ଟ୍ୟାଙ୍କିକୁ ୱାଟର ସପ୍ଲାଇ ଦେଇକି ସେଥିରୁ ଯଦି ୱାଟର ସପ୍ଲାଇ ଗାଁରେ ଦିଆଯିବ, ତାହେଲେ ଆମେ ସମସ୍ତେ ଏ ରୋଗରୁ ମୁକ୍ତି ପାଇପାରିବୁ।
ତ ନିଶ୍ଚିତ ଭାବରେ ଗ୍ରାମବାସୀଙ୍କ ଠାରୁ ଯୋଉ ପ୍ରତିକ୍ରିୟା ନେଉଥିଲୁ ଯେ ଯୋଉ ପରିତ୍ୟକ୍ତ କୂଅ ରହିଛି, ସେଠାରୁ ହିଁ ଜଳ ଯୋଗାଣ ବ୍ୟବସ୍ଥା ରହିଛି। ଏ ହେଉଛି ସରକାରୀ ବ୍ୟବସ୍ଥା। ସରକାରଙ୍କର ଯୋଉ ବସୁଧା ଯୋଜନା ରହିଛି, ସେଇ ବସୁଧା ଯୋଜନା ମାଧ୍ୟମରେ ଗାଁକୁ ଏଇ ପରିତ୍ୟକ୍ତ କୂଅରୁ ପାଇପ୍ ସଂଯୋଗ କରି ପ୍ରତ୍ୟେକ ଘର ଘରେ ଟ୍ୟାପରେ ପାଣି ଜଳ ଯୋଗାଣ ହଉଛି। କିନ୍ତୁ ପାଣିରେ
ବହୁତ ଧନ୍ୟବାଦ ମିହିର ଆପଣଙ୍କର ସୂଚନା ପାଇଁ। ଗାଁ ଲୋକମାନେ ସିଧାସଳଖ କହୁଛନ୍ତି କି କିଭଳି ଭାବରେ ଦୂଷିତ କୂଅରୁ ସେମାନଙ୍କୁ ପାଣି ଯୋଗାଇ ଦିଆଯାଉଛି। ସରକାରୀ ସପ୍ଲାଇ ଯୋଉ ପାଣି ରହିଛି, ଯୋଗାଣ କରାଯାଉଛି ଏଇ ଜାଗାରୁ, ତାର ଅବସ୍ଥା କଣ ରହିଛି ତାହା ତ ଗାଁ ଲୋକମାନେ କହୁଛନ୍ତି ଏବଂ ଏବେ ମଧ୍ୟ ପ୍ରମାଣିତ ହୋଇଛି ଯେତେବେଳେ ସେଇ ନମୁନାକୁ ପରୀକ୍ଷଣ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ମିହିର ଜତି, ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ ମୋହନାରୁ।